ଫ୍ରେଣ୍ଡ, ମା ତାରିଣୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଟିକେ ଆମେ ଯାଉଛୁ ହସ୍ପିଟାଲ ଗୁନୁକୁ ଟିକେ ନେଇକି। ଗୁନୁର ଦେହ ଭଲ ନାହିଁ, 2 ଦିନ ହେଲାଣି ରାତି ସାରା ଶୁଆଇ ଦେଉନି, ଖାଲି କାଶୁଛି, ବାନ୍ତି କରିଦେଉଛି। ଚାଲନ୍ତୁ ଆଜି ଯିବା ମେଡ଼ିକାଲ ତାକୁ ନେଇକି। ରୋଷେଇ କରିସାରିଲିଣି, ଭାତ କରିସାରିଲିଣି, ଆସିଲେ ଯାହା ତରକାରୀ କରାହେବ। ଚାଲନ୍ତୁ। ଚାଲ। ବେବି ୱାର୍ଲଡ କୋଉଠି? ଆମେ ଆସିଥିଲୁ ବେବି କେୟାର, ବନ୍ଦ ଅଛି। ଏବେ ଆଉ ଗୋଟେ ହସ୍ପିଟାଲ ଯିବା। ଆଉ କୋଉଠି? ସେଇଟା କୋଉଠି? ଚାଲନ୍ତୁ ଆଉ ଗୋଟେ ଯିବା।
ହଁ।
ହଁ, ଆଉ ଚାଲ ମାନସ।
ଅବଗତ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି।
କିଡ୍ସ ବେଷ୍ଟ। ଚାଲ ଏଠିକି ଆସ। ହେଲା ହେଲା।
ଆସ ମାମା, ଆସ ଦେଖ। ରୁହ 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 ରୁହ।
ହାତ ଛାଡ଼ିଦିଅ।
13:20। ଥଣ୍ଡା ମ୍ୟାଡ଼ାମ, ତାର ପୁରା ଏକ୍ସେସ୍ ରହୁଛି।
କାଶ।
କାଶ ହଉଛି, ଲହରା କାଶ ପୁରା, ମାନେ ବନ୍ଦ ହଉନି।
ଥଣ୍ଡା।
ରାତି ଯାକ ଶୁଆଇ ଦେଇନି।
ତା ମନଟା ଖେଳନାରେ।
ହଁ, ଖାଲି ଖେଳ।
ମୁଁ ଦେଖିଦେବି, ତାପରେ ଖାଇବା। ଏଠି ଆ କରିଦେ। ଆ ତ ଜିଭଟା ବାହାର କର, ଗୋଟା ଆ। ରାତିରେ ଶୋଇନୁ କାଲି? ଆସିଲୁ?
2 ଦିନ ହେଲାଣି ଶୋଇନି।
ଦେଖି ସାରେ ରହ। ଆଉ ପାଖକୁ ଆ। ଆଜି ଚେୟାରଟା ପାଖକୁ ନେଇ ଆସ। ହଁ, ବାସ୍, ଭଲ କି ମଝିରେ ବସେ, ଆରାମସେ ବସିଲୁ ଭଲସେ ଏବେ। ହଁ, ଏଇଟା କଣ? ଆଉ ଇଏ କିଏ? ହଉ, ଆଜି ଖେଳିବୁ ବୋଧେ? ଖେଳିବୁ ନା? ଏବେ ହଲଚଲ ନ ହେଇକି ବସ, ହେଲା।
ପଡ଼ିବ ପଡ଼ିବ ପଡ଼ିବ। ଏପଟେ ନାହିଁ, ଏପଟେ ନାହିଁ, ଏପଟେ ନାହିଁ।
ଆସ ମାମା। ଏ ଧରିଛ ବା ଆଉ କାଇଁ? ଏ ହଉ।
ଟୋଟାଲ ତାର ଖର୍ଚ୍ଚ ହେଲା 2200 ଟଙ୍କା। ହଁ, ଏମିତି ନୁହଁ।
ଏଟା ଗୁନୁର।
ସିଆଡ଼ୁ ଆସିଲା ବେଳେ ମାଛ ଆମେ ଧରିକି ଆସିଥିଲୁ। ଏଠି ମାଛ ଭାଜି ସାରିଲେଣି। କିଛି କରିହେବନି, ବହୁତ ମାନେ ହାଲିଆ ହାଲିଆ ଲାଗିଲାଣି। ମାଛ ଭଜା, ଆଳୁ ସିଝା ଏମିତି କରିକି ଖାଇଦେବା। ଚିକେନ୍ କଷା, ଅଣ୍ଡା ଭୁଜିଆ ତରକାରୀ, ଆଳୁ ବାଇଗଣ ଟମାଟୋ ଚକଟା, ମାଛ ଭଜା। ସାଙ୍ଗମାନଙ୍କୁ ଡାକିଦିଅ, ସାଙ୍ଗମାନେ ଆସ ଖାଇବା। କ'ଣ କ'ଣ ହେଇଛି ଆଇଟମ୍ ତମର? ଭାତ ହେଇଛି, ଆଉ କ'ଣ ହେଇଛି? କୋଉ ତରକାରୀ? ଚିକେନ୍ କଷା ତରକାରୀ। ହଉ, ଚାଲ ଖାଇଦେବା।